ଦର୍ଶକ ବନ୍ଧୁ, ନୂଆ ନୂଆ ବାହା ହୋଇଥିବା ଅଭିନେତ୍ରୀ ସବିତା ସ୍ୱାମୀଙ୍କ ସହ ପୁରୀ ଗଲେ ରଥଯାତ୍ରା ଦେଖିବାକୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ଖାସ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ, କାରଣ ଆମେ ଦେବୁ ଏମିତି ଟିକନିକ୍ ମଜେଦାର ଖବର। ତେବେ ସିରିଏଲ୍ ଆକ୍ଟ୍ରେସ୍ ହେଉଛନ୍ତି ସବିତା, ଯିଏକି ବହୁତ ସାରା ସିରିଏଲ୍ କରି ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଆଉ ଏଇ କିଛି ମାସ ତଳେ ହିଁ ତାଙ୍କର ବାହାଘର ହୋଇଛି। ଆଉ ରଥଯାତ୍ରା ପାଇଁ ସେ ବି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ପାଇଁ ସ୍ୱାମୀଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ପୁରୀ। ନାଲି ରଙ୍ଗର ଶାଢ଼ୀ ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ସବିତା, ଠିକ୍ ଘରଣୀଟିଏ ପରି। ଆଉ ବ୍ଲାକ୍ କଲର୍ ସାର୍ଟ ପିନ୍ଧି ସ୍ୱାମୀ ବି ଖୁବ୍, ଦୁଇ ଜଣଙ୍କ ଫଟୋ ଖୁବ୍ ସୁନ୍ଦର ଦେଖାଯାଉଛି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରି ରଥ ଆଗରେ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରି ପରିବାର ସହ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ତେବେ ଆପଣଙ୍କୁ ସବିତାଙ୍କ ଅଭିନୟ କିପରି ଲାଗେ ଏବଂ ଏହି ଯୋଡ଼ି ଆପଣଙ୍କୁ କେତେ ପସନ୍ଦ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।